Welcome to YouTube channel Sandhyarani blog.
ଅଧା କରିଯିବା, କାଲି ଅଧା କରି ଶୋଇବ ହେଲା। ଆଉ ତତେ ବହୁତ ପାଠ ଦେଇଛି।
ତ ଏଇଠି ଗୋଟେ ପଡ଼ିଛି, ଲାଇଟ୍ ଆସୁନି। ଏତିକି ପକେଇଛି ତ କାଲି ଶୁଖିନଥିଲା ବୋଲି ଭିଡ଼ିଓ କରିନଥିଲି। ଆଉ ବହୁତ ରାତି ହେଇଥିଲା ପକେଇବା ପାଇଁ, ତ ଆଉ ପକେଇ ହେଲାନି ଆଉ ବେଶୀ। ତ ଯେତିକି ପାରିଲି ତରତରିଆକିନା ପକେଇ ଦେଇଥିଲି। ଆଉ ବାକି ମୋ ପୁଅ ଉଠିଲାଣି, ସ୍କୁଲ ପାଇଁ ରେଡ଼ି ହେଇଯିବ। ଯାଉ ଚା କରି ଟିକେ ତାକୁ ଦେଇ ସାରିଲା ପରେ ଠାକୁର ପୂଜା କରିବି। ଆସିକି 12:30 ପରେ ହେଇଗଲାଣି, 12:40। ମୋ ଝିଅ ଯାଇଥିଲା ତା ସାଙ୍ଗ ଘରୁ ବସିକି ପାଠ ପଢ଼ିବାକୁ। ତ ପାଠ କରିକିରି ଆସିକି ଏଠି କ'ଣ ଆଉ ବସି ପାଠ ଫୋନ୍ ବସି କରୁଥିଲା। ମୁଁ ତାକୁ ଫୋନ୍ ନେଇ ଆସିଲି। ଲୁଗାପଟା ସିଏ ମୋ ଝିଅ ତା ତୋଳିକି ନେଇ ଆଇଲା। ଆଜି ଯେହେତୁ ଗୁରୁବାର, ତ ଆଜି ଟୋଟାଲ୍ ଅରୁଆ ହିଁ ହେଇଛି। ଅରୁଆ ଭାତ, ଏଠି ଡାଲମା। ଆଉ ସେ ବସିଯିବ, ଯଦି ତତଲା ଅଛି, ପୁରା ଗରମ ଅଛି, ତ ବସିଯିବ। ଏଠି ଶାଗ ଭଜା ପୁରା ସାଦା। ଆଉ ପାମ୍ପଡ଼ ଖାଇଲା ବେଳେ ପାମ୍ପଡ଼ ଅଛି, ଛାଣିବି। ଏଇଟା ଦେଖନ୍ତୁ, ବଢ଼ିଆ ପାମ୍ପଡ଼ଟେ। ଏଇ ପାମ୍ପଡ଼ଟା କ'ଣ ତୁଳସୀ ନମ୍ବର 1 ଅପଲମ ତୁଳସୀ। ଏଇଟା ମୁଁ ଜାଣିନି ଏଇଟା କି ପାମ୍ପଡ଼, ଜାଣିପାରୁନି ଏଇଟା କେଉଁଥିରେ ତିଆରି ତ, କିନ୍ତୁ ବହୁତ ଟେଷ୍ଟି ଲାଗିଥାଏ। ପୁରା ସିମ୍ପଲ୍, ଆ ଦେହରେ କିଛି ମସଲା ହିଁ ଦିଆନାହିଁ, ପୁରା ପ୍ଲେନ୍ ପାମ୍ପଡ଼ ଏଇଟା। ପୁରା ଗରମ ତେଲରେ ପକାଇଦେବେ ନା, ଏତେ ବଡ଼ ପାମ୍ପଡ଼ ଗରମ ତେଲରେ ପକାଇଦେଲେ ପୁରା ଆର 3 ଡବଲ୍ ସେ ହେଇଯିବ। ପୁରା ଏତିକି ବଡ଼ ଅଛି ନା, ସେ ପୁରା ଏତେ ବଡ଼ଟା ହେଇଯିବ, ପୁରା ଗୋଟେ ବଡ଼ ରୁଟି ଭଳିଆ। ଆଉ ବହୁତ ବି ଟେଷ୍ଟି ଲାଗିଥାଏ ପାମ୍ପଡ଼ଟା, ବହୁତ ଭଲ ଲାଗିଥାଏ। ତ ଏଇଆ ସେମିତି ଯିବ ସାଙ୍ଗେ ସାଙ୍ଗେ, ଟିକେ ଟିକେ କିଛି ସମୟ ରହିଲା ପରେ ପୁରା ସେମିତି ଯିବ, ନରମ ହେଇଯିବ। ତ ସାଙ୍ଗେ ସାଙ୍ଗେ ଛାଣିକି ଖାଇବେ। ଆଉ ବାକି ଯାଉଛି ଏଠି ଟିକେ ବାରିଆଡ଼େ ଦେବା ପାଇଁ, ଯେହେତୁ ଆଜି ଆମର ମାଣବସା ଗୁରୁବାର, ତ ମାଣ ବସିବ ଆମର ଚାରିପାଳି ଦିନ ହିଁ ବସିବ। ସେଇଦିନ ହିଁ ଆମର ଏଇ ଗୋଟେ ଦିନ ହିଁ ମାଣ ବସିଥାଏ। ଆଉ ଏଥିରେ ଏବେ ରୋଷେଇ ଯାହା କରିଛି ନା, ଭାତ, ଡାଲମା, ଶାଗ ଭଜା ସବୁ ଆଦେହରେ ଦେଇକି ବାରିରେ ଟିକେ ଦେଇ ଆସିବି, ତାପରେ ଭିଡ଼ିଓ କରିବି। ବାକି ମୋ ଝିଅ ଲୁଗାପଟା ସବୁ ତୋଳି ଆଣିଥିଲା। ପାଠ ପଢ଼ି ସାରିଲି, ତାକୁ ବସି ପାଠ ଦେଇଦେଇଛି। ଆଉ ଏତିକି ପାଠ ମୁଁ ତାକୁ ଦେଇଦେଇଛି କରିବା ପାଇଁ। ତ ଏଇଟା ମାନସାଙ୍କ କିଛି ଦେଇଛି କରିବାକୁ, ମାତୃଭାଷା ଦେଇଛି ଘୋଷିବାକୁ, ସାଂସ୍କ୍ରିଟ ବି ଦେଇଛି ଘୋଷିବାକୁ। ଆଉ ସାମାଜିକ ପଚାରିଥିଲି ଗୋଟେ ଗୋଟେ, ତା ମଝିରେ ଟିକେ ଟିକେ ଭୁଲ କଲା, ତ ତାକୁ ବି ଦେଇଛି ଘୋଷିବାକୁ। ପାଠ ସେ ଷ୍ଟାର୍ଟ କରିବ। ପାଠ ସେ ଆଗରୁ କରିଦେଇଛି, ଆଉ ବାକି ପାଠ ତାକୁ ଯେଉଁଟା ଦେଇଛି ସେଇଟା ବସି କରିବ। କରିବୁଟି? ସେ କେମିତି ହେଉଛି, ମୁଁ କେମିତି କରୁଛି। ହଉ ଦେ, ସିଧା ବସ, ତୁ କର, ମୁଁ ଆସେ, ମୁଁ କ'ଣ ରୋଷେଇ କରିବି ଦେଖେ। ଶୀଘ୍ର କରିବ ନା, 7:30 ହେଲା, 7:32 କି 33 ହେଇଛି, 35 ହେଇଛି, 7:35। ଘଣ୍ଟେ ମାନେ 8:30 ଭିତରେ ମୋତେ ସବୁ ଯାକ ପାଠ କରି ଦେଖେଇବୁ। ତ ସେ ପାଠ କରୁ, ମୁଁ ଯାଉଛି ରୋଷେଇ କିଛି କରିନି। ରୋଷେଇ କ'ଣ ଡାଲମା ଅଛି ବୋଧେ, ଆଉ କ'ଣ ଭଜାଭଜି କରିବି, ଦେଖାଯାଉ କ'ଣ ହେଉଛି। ବାହାରେ ପାଟି ଶୁଭିଲା, ମୁଁ କହିଲି କ'ଣ କଜିଆ ଲାଗିଲେ, କଥାବାର୍ତ୍ତା ହେଉଛନ୍ତି, କଥାବାର୍ତ୍ତା ହେଉଛନ୍ତି, ମୋତେ ଲାଗିଲା କଜିଆ ଲାଗୁଛନ୍ତି। ତ ଏଠି କ'ଣ ମୋ ଝିଅ ବୋଧେ ନେଇକି ଖାଇଛି। ଏଠି କିଏ ଦେଇଥିଲେ ଭୋଗ ବୋଧେ, ଯେଉଁ ଅଷ୍ଟମୀ କାର ହେଇଥିଲା, ପ୍ରଥମ ଅଷ୍ଟମୀ ହେଇଥିଲା, ସେ ତ ଦେଇଥିଲେ। ଆଉ ବାକି ମୋ ଝିଅ ବୋଧେ ଆଦରୁ ନେଇକି ଖାଇଛି। ମୋ ପୁଅ ବି ଏଥିରେ କାକେରା ଥିଲା, ଖାଇଦେଇଛି। ଆଉ ଏଠି ପିଠା କରିଦେଇଥିଲି, ତ ଅଥାର ହାଣ୍ଡି ଥୁଆ ହେଇଛି। ଏଥିରେ ଇଟିଲି ଛାଞ୍ଚଟା ଆଉ ଥରେ ପିଠା, ଏଣ୍ଡୁରି ପିଠା କରିଦେଲେ ଏଇଟା ଭାଙ୍ଗିଦେବି, ତ ମାନେ ଧୋଇଦେବି, ମାଜିଦେବି।
ଆଉ ବାକି ଭାତ ବି ଆଉ ଅଳ୍ପ ଅଛି, ତ ଭାତ ବୋଧେ ମୋ ପୁଅ ଖାଇବ। ଆଉ ଡାଲମା ବି ଅଛି, ଦେଖାଯାଉ। ଆଉ ମିଠା ମିଠି ଅଛି କ'ଣ ଦେଖିବା, ମିଶି ମାଶି ଖାଇଦେବୁ। ନହେଲେ ଯଦି କହିବେ ତ ବାବୁ ଭଜା କରିବି, ନହେଲେ ନାହିଁ କରିବିନି। ଯାଉଛି, ଆସେ, ପଛରେ ଭିଡ଼ିଓ କରିବି। ପାଠ ତାକୁ ଦେଲିଣି, 5 ମିନିଟ୍ ହେଲାଣି, ଏଇଠି ବସିକି ମା ମା ହେଉଛି। କରୁନୁ ତ ଆଜି, ଏମିତି କାଇଁ ହେଉଛୁ? ଶୀତ ଲାଗୁଛି, କାଙ୍କୁରି ମାଙ୍କୁରି ମାନେ ହେଉଛି। ମୋତେ କହୁଛି ଫ୍ୟାନ୍ ଲଗା।
କୋଉଠି?
ଏବେ କ'ଣ କହିଲୁ? କ'ଣ ୟା ପୂର୍ବରୁ ଗୋଟେ କ'ଣ ଡାଇଲଗ୍ ମାରୁଥିଲୁ? କ'ଣ କ'ଣ ଯୋଉ ତୋ ସ୍ୱାମୀ କ'ଣ?
କୋଉଠି?
କ'ଣ ଗୋଟେ କହୁଥିଲୁ? ମୋତେ କହୁଛି ଯୋଉ ତୋ ସ୍ୱାମୀ। ନା, ତୁ ମୋତେ କହିଲୁ ଟି, ମୁଁ ତୁ କହିଲୁ, ମୁଁ ତୋ ସାଙ୍ଗରେ କହିଲି। କ'ଣ କ'ଣ ତା ବୋଉ କ'ଣ ଚୁଚୁନ୍ଦ୍ରା ଶୁଙ୍ଘେଇ ଦେଇଥିଲେ ନା କ'ଣ କହିଲୁ?
ଭିଡ଼ିଓ ବନ୍ଦ କଲୁ।
ହଉ, ତୁ ପାଠ କରିବୁ ତ ଦେ। ସେ କେମିତି ହେଉଛି? ମୋତେ ଶୀତ କରୁଛି, ମୁଁ ଫ୍ୟାନ୍ଟା ଦେଇ ଦେଇଆଇଲି, ସେ ତାର ବସି କରୁ। ତାକୁ ଭାରି ଜୋରେ ଗରମ ହେଉଛି। ମୋତେ ଡାକୁଛି, କହିଲା ଗୋଟେ କାମ କର। କ'ଣ କହିବ ଦେଖିବେ, କ'ଣ କରିବ? ଗୋଟେ ପିଲା ମୋତେ କହିଲା ଫାଷ୍ଟ ଫ୍ୟାନ୍ଟା ଦେ, ମୁଁ ପଢ଼ିବି। ତାକୁ କହୁଛି ଫ୍ୟାନ୍ଟା ଦେ ନା, ଶୀତ କରିବ। ପୁଣି ରଡ଼ି ପକଉଛି, ମାମା ମୋତେ ଫ୍ୟାନ୍ଟା ଟିକେ, ଗୋଟେ କାମ କରିଦେ, ଫ୍ୟାନ୍ଟା ବନ୍ଦ କରିଦେ। ଇଆଡ଼େ କହୁଛି ଫ୍ୟାନ୍ ଲଗା, ସିଆଡ଼େ କହୁଛି ଫ୍ୟାନ୍ ଲଗାନି। ସେ କେମିତି ହଉଛି? ଆଜି ଡାଇଲଗ୍ ମାରୁଥିଲା ମୋ ସାଙ୍ଗରେ ବସିକି, କହିବି? କରିବୁ ତ ପାଠ? ଦେ ଶୀଘ୍ର କର, ଆଉ ଦୁଷ୍ଟ ହନି। ଭାରି ଦୁଷ୍ଟ ହେଲାଣି, ମାନେ ଆଉ ଆଗ ଭଳିଆ କଥା ଶୁଣୁନି। ପାଠ କରୁଛି, କିନ୍ତୁ ଟିକେ ବେଶୀ ଗେହ୍ଲା ହେଇଯାଇଛି, ଆଉ ଗେହ୍ଲା ପରିମାଣଟା ଟିକେ ବେଶୀ ବଢ଼ିଯାଇଛି। ଅନାଲୁ, କେତେଟା ବାଜିଲା କହିଲୁ? 7:40 ହେଲାଣି। ହେଲା, 7:40 ହେଲାଣି। 8ଟା 8:30 ଭିତରେ ମୋତେ ସବୁ ଯାକ ପାଠ ଦେଖେଇବୁ। ସେ କେମିତି ଅନଉଛି ଦେଖନ୍ତୁ। କ୍ଲୋଜଅପ୍ ଆଡ଼ଭର୍ଟାଇଜ୍ କରୁନୁ। ଇ ଇ ଦେଖା, ଇ ଉ ଆ ଇ। ବଦମାସ ହଉଛି। ଦେ ପାଠ କର, ପାଠ କର। ସବୁବେଳେ ଭଲ ରୁହନ୍ତୁ। କାଲି ପ୍ରଥମାଷ୍ଟମୀ କେମିତି କ'ଣ ଆପଣମାନେ କାଟିଲେ? ମୁଁ ଆଉ ତ ଭିଡ଼ିଓ ଠିକ୍ସେ କରିପାରିଲିନି, ଆଜି ବି ଭିଡ଼ିଓ ବେଶୀ କରିନି। ତ ଚିତା ପକାଇଲା ବେଳେ ଭିଡ଼ିଓ କରିପାରିନଥିଲି, ଯେହେତୁ ଏକୁଟିଆ ଫୋନ୍ଟା ଧରିକିନା ଭିଡ଼ିଓ କରିବାକୁ ପଡ଼ୁଛି, ସେଇପାଇଁ ଭିଡ଼ିଓ କରିପାରୁନି। ତ ମୋତେ ଯେତିକି ସମୟ ଲାଗୁଛି, ତ ବ୍ୟାକ୍ କ୍ୟାମେରାରେ ହିଁ ଭିଡ଼ିଓ ପ୍ରାୟତଃ କରୁଛି। ଫ୍ରଣ୍ଟ କ୍ୟାମେରା ଦେଖନ୍ତୁ କେମିତି ଜମା ବି ଭଲ ଆସୁନି, ପୁରା ଯେମିତି ଅନ୍ଧାର ଟାଇପ୍ର ଆସୁଛି, ମାନେ ଭଲ ଫ୍ରଣ୍ଟ କ୍ୟାମେରାଟା ଆସୁନି। ତ ସେଇପାଇଁ ବ୍ୟାକ୍ କ୍ୟାମେରାରେ ପ୍ରାୟ ଭିଡ଼ିଓ ମୁଁ ବ୍ୟାକ୍ କ୍ୟାମେରାରେ ହିଁ କରୁଛି, ତ ସେଇପାଇଁ ଫ୍ରଣ୍ଟକୁ ଆସିପାରୁନି। ଆଉ କାଲି କେମିତି କ'ଣ ପ୍ରଥମାଷ୍ଟମୀ ସମସ୍ତେ ପାଳନ କଲେ ମୁଁ ଜାଣିନି, କିନ୍ତୁ ଆମର ଯେହେତୁ ଆର ବର୍ଷ ମୋ ଝିଆରୀ ଥିଲେ, ତ ଦୁଇ ଜଣ ଯାକ ଆମେ, ମାନେ ମୋ ଝିଅ ଆଉ ଝିଆରୀ ଦୁଇ ଜଣ ଯାକ ପୂଜା କରିଥିଲି। ଏଥର ସିଏ ନାହିଁ, ତ ଏକୁଟିଆ ମୋ ଝିଅକୁ ବସେଇକି ହିଁ ପୂଜା କଲି। ଆଉ ବାକି ଆଜି ଗୁରୁବାର ପାଇଁ ସବୁ କାଲି ଚିତା ବହୁତ, କାଲି ପରିଶ୍ରମ ବି ବହୁତ ପଡ଼ିଗଲା ଏକାବେଳେକେ ଅଷ୍ଟମୀ ପିଠା ପାଇଁ ବି, ତାପରେ ପୁଣି ଘର ଦ୍ୱାର ପୋଛାପୋଛି କରିକି ପୁଣି ଚିତା ଫିତା ପକାଇ ସାରିଲା ବେଳକୁ ରାତି 11ଟା ପରେ ହେଇଗଲାଣି। ତ ସେଥିପାଇଁ ଆଉ ଭିଡ଼ିଓ ବି ଏତେ ଆଉ ଆଜି ବି କରିନି ବେଶୀ ଭିଡ଼ିଓ। ତ ଦେଖନ୍ତୁ ସେ କେମିତି ହେଉଛି। ତା ନଖରାମି ଏମିତି ବାହାରୁଛି ଧୀରେ ଧୀରେ। ତୁ ପାଠ କରିବୁ ନା ମାଡ଼ ଖାଇସାରିଲା ପରେ ପାଠ କରିବୁ? କର, ଶୀଘ୍ର କର। ମୋତେ କହୁଛି ଭିଡ଼ିଓ ବନ୍ଦ କର। ମାଡ଼ ଖାଇବା କଥା ମୋତେ କହୁଛି ଭିଡ଼ିଓ ବନ୍ଦ କର। ଭିଡ଼ିଓ କାହିଁକି? ମୁଁ ତୋର କିଛି ଭିଡ଼ିଓ କରୁନି, ହେଲା? ତୁ ଯା। ତୋ ନାଁଟାକୁ କାଟିଦେବି ନା କେଉଁଥିରେ କାଟିବି? ମୋତେ କହୁଛି ମୋ ନାଁଟାକୁ କାଟିଦେବେ, ଭିଡ଼ିଓ କର।
ନାଇଁ, ମୁଁ କରୁନି। ଆପଣମାନେ ଭଲ ରୁହନ୍ତୁ, ଖୁସି ରୁହନ୍ତୁ। ମୁଁ ଯାଉଛି କ'ଣ ରୋଷେଇବାସ କରିବି ତ ମୁଁ ଖାଇବି। ଛୁଆ ବି ଖାଇନି। ସନ୍ଧ୍ୟାବେଳେ କ'ଣ ଟିକେ ସେ ଦେଇଥିଲେ ବୋଧେ କିଏ ଭୋଗ ଅଷ୍ଟମୀ ପାଇଁ ଦେଇଥିଲେ, ତ ସେଇଆକୁ ସେ ଖାଇଛି। ଆଉ ଯାଉଛି ବେଳାବେଳି କ'ଣ କରିଦିଏ, ସେ ଖାଇବେ। ତାକୁ ପାଠ ଦେଖି ଆସିଛି। ଆଉ ମୁଁ ପାଠ ଏଇସବୁ କାମ ସାରିକି ଗଲା ପରେ ତା ପାଠ ଦେଖିବି। ତାକୁ କହିଛି, ମାନେ ପାଠ ଦେଖେଇ ସାରିବୁ, ତାପରେ ଯାଇକି ଉଠିକି ଯିବୁ। ପାଠ ଦେଖେଇ ସାରିବା ପୂର୍ବରୁ ସେମିତି ବହି ସ୍ଥାନରେ ରଖିଦେବୁନି, ମୋତେ ଡାକିବୁ, ମୁଁ ଦେଖି ସାରିବି, ତାପରେ ଯାଇକି ଯିବୁ। ତ ବସିକି ପାଠ କରୁଛି। ଆଉ ଟିକେ ମଝିରେ ମଝିରେ ବଦମାସି ଟିକେ ବାହାରୁଛି, କ'ଣ କରିବି, ଛୋଟ ପିଲା, ଆଉ କ'ଣ କରିବା। ପୁଣି ଭିଡ଼ିଓ କର, ପୁଣି ଭିଡ଼ିଓ କର। ରୁହନ୍ତୁ, ମୁଁ ଯାଉଛି। ଆଉ ବାକି ଭିଡ଼ିଓ ମୁଁ କାଲି କରିବି। ଆଜି ଆଉ ଭିଡ଼ିଓ କରିପାରିବିନି, ବହୁତ ଡେରି ବି ହେଲାଣି, ଭିଡ଼ିଓ କରିପାରିବିନି।